ନମସ୍କାର ଦର୍ଶକ ବନ୍ଧୁ, ଆପଣ ବି ଯଦି ପିଏମ୍ କିଷାନର ଚାଷୀ ଭାଇ ପିଏମ୍ କିଷାନ ଟଙ୍କା ଯଦି ପାଉଛନ୍, ଯେତେ ବି ନୂଆ କରି ଆବେଦନଟା କରିଛନ୍ ପିଏମ୍ କିଷାନ ଯୋଜନାରେ, ସମସ୍ତଙ୍କ ଲାଗି ଅପଡ଼େଟ୍ଟା ଅଛି ଆଜ୍ଞା। ଦେଖୁନ୍, ସମସ୍ତେ ୱେଟିଂରେ ଅଛନ୍, 22ତମ କିସ୍ତି ଟଙ୍କାଟା କେବେ ମିଳବା। ଆପଣମାନେ ନିଜର ମୋବାଇଲ ମାଧ୍ୟମରେ ଚେକ୍ କରି କରି କନଫର୍ମ ହେଇପାରିବେ ଯେ 22ତମ କିସ୍ତି ଟଙ୍କାଟା କେବେ ମିଳବା ଆଜ୍ଞା। ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାମି, ତ ସେଥିଲାଗି ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଭିଜିଟ୍ କରୁନ୍, ସମ୍ପୂର୍ଣ୍ଣ ଜାଣିବାର ଲାଗି ପାଇପାରିବେ ଆଉ ବୁଝିପାରିବେ। ଆପଣମାନେ ଜାଣିଥିବେ ଠିକ୍ ହିସାବେ ପିଏମ୍ କିଷାନ ଟଙ୍କାଟା ଆଉଛେ ବର୍ଷକୁ 3 କିସ୍ତି ଆଜ୍ଞା। 4 ମାସରେ 2000 ଟଙ୍କା ଲେଖାଏ, ଟୋଟାଲ୍ ମିଳୁଛି ବର୍ଷକୁ 6000 ଟଙ୍କା। 21ତମ କିସ୍ତି ଟଙ୍କା ଦେଖୁନ୍, ନଭେମ୍ବର ମାସରେ ଟଙ୍କାଟା ମିଳି ସାରିଲାନ, ବର୍ତ୍ତମାନ ମିଳିବାରେ ଯାଉଛି 22ତମ କିସ୍ତି ଟଙ୍କା। କେନ୍ତା ଚେକ୍ କରିବେ ଦେଖୁନ୍, ଆଉ 22ତମ କିସ୍ତି ଟଙ୍କାଟା କେବେ ମିଳିବା ଆପଣମାନେ ଜାଣିବାର ଲାଗି ପାଇପାରିବେ। ଆପଣଙ୍କର ମୋବାଇଲର ପହଲା ଗୁଗଲ କିମ୍ବା ଯେକୌଣସି ଆପଣଙ୍କର କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଓପନ୍ କରିଦେଇ ସାରିଲା ପରେ ଆପଣମାନେ କାଣା କରିବେ, ସର୍ଚ୍ଚ ବକ୍ସରେ ଲେଖିଦେବେ ଇନ, ବକ୍ସ ଭିତରେ ଆପଣମାନେ ଲେଖିଦେବେ ଇନ ପିଏମ୍ କିଷାନ ନେକ୍ସଟ ଇନଷ୍ଟଲମେଣ୍ଟ ଡେଟ୍। ତାପରେ ସର୍ଚ୍ଚ କରିଦେବେ। ତାପରେ ଦେଖୁନ୍, ଆପଣଙ୍କ ସାମ୍ନାରେ ଏ ପ୍ରକାର ଅପସନ୍ଟା ଆସିଯିବା। ଆପଣମାନେ ଦେଖିପାରୁଥିବେ, 22ତମ କିସ୍ତି ଟଙ୍କାଟା ଫେବୃଆରୀ ମାସର 20 ତାରିଖ ଭିତରୁ ନେଇକରି 30 ତାରିଖ ଭିତରେ ଟଙ୍କାଟା ଆସିପାରେ। ଯଦି ଫେବୃଆରୀ ମାସ ଟଙ୍କାଟା ନାଇଁ ଆସେ, ତାହେଲେ ମାର୍ଚ୍ଚ ମାସର ପ୍ରଥମ ସପ୍ତାହ ଟଙ୍କାଟା ଆସିପାରେ ଆଜ୍ଞା। ଯେତେ ବି ପିଏମ୍ କିଷାନ ଯୋଜନାରେ ନୂଆ କରି ଆବେଦନଟା କରିଛନ୍, ସମସ୍ତଙ୍କ ଲାଗି ଦେଖୁନ୍ ଅପଡ଼େଟ୍ଟା ଅଛି। ଆପଣମାନେ ଆପଣଙ୍କର KYC ଅପଡ଼େଟ୍ଟା ଆପଣମାନେ ଚେକ୍ କରିଦଉନ୍ ପିଏମ୍ କିଷାନ ଯୋଜନାର। ଦେଖୁନ୍, ଯଦି ଆପଣଙ୍କର KYC ଯଦି ଠିକ୍ ନେଇ ଥିବା, ଟଙ୍କାଟା ନେଇ ଆସି। ଆଉ ଗୋଟେ ରହିଲା ବ୍ୟାଙ୍କ ଖାତାର DBT number. ଦେଖୁନ୍, ପିଏମ୍ କିଷାନ ଟଙ୍କାଟା ଆଉଛି DBT ମାଧ୍ୟମରେ। DBTର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଯେତେ ବି ପିଏମ୍ କିଷାନ ଯୋଜନା ନୂଆ କରି ଆବେଦନଟା କରିଛନ୍ କିମ୍ବା ଯେତେ ବି ଆଗରୁ ଅନଲାଇନ୍ଟା କରି କରି ଥରେ ଦୁଇଥର ଟଙ୍କାଟା ପାଇଛନ୍, ତାହେଲେ ଆପଣମାନେ ଚେକ୍ କରିଦଉନ୍ KYC ଆଉ ଆପଣଙ୍କର ବ୍ୟାଙ୍କ ଖାତାର DBT number ଆଜ୍ଞା। ହେଇପାରେ ଆପଣଙ୍କର ଦୁଇଟା ଜିନିଷରୁ ପ୍ରୋବ୍ଲେମଟା ହେଇପାରେ, ତ ସେଥିଲାଗି ଆପଣଙ୍କର ବ୍ୟାଙ୍କ ଖାତାରେ ଟଙ୍କା ଆସିବାର ବନ୍ଦ ହେଇଯାଉଛି। ଆପଣମାନେ ଚେକ୍ କରିଦଉନ୍, ଯଦି ଠିକ୍ଠାକ୍ ନାଇଁନ, ତାହେଲେ ଆପଣମାନେ ଆପଣଙ୍କର CSC ସେଣ୍ଟରକୁ ଯାଇକରି KYC ଅପଡ଼େଟ୍ଟା କରିଦଉନ୍। ନିଜ ମୋବାଇଲ ମାଧ୍ୟମରେ ଆପଣମାନେ କରିପାରିବେ ଆରାମସେ KYC update. ଯଦି ଆପଣଙ୍କର ବ୍ୟାଙ୍କ ଖାତାରେ DBT ନମ୍ବରଟା ନାଇଁନ, ଆପଣ ବ୍ୟାଙ୍କକୁ ଯାଇକରି ଶୀଘ୍ର ବ୍ୟାଙ୍କରେ ଆପଣଙ୍କର DBT ନମ୍ବରଟା କରିଦଉନ୍। ଫେବୃଆରୀ ମାସର ଲାଷ୍ଟ ସପ୍ତାହ ଟଙ୍କାଟା ଆସିପାରେ କିମ୍ବା ମାର୍ଚ୍ଚ ମାସର ପ୍ରଥମ ସପ୍ତାହ ଟଙ୍କାଟା ଆସିପାରେ ଆଜ୍ଞା। ଆପଣଙ୍କର ଅପଡ଼େଟ୍ଟା ଜଣାବାର ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ଟେ କରିଦଉନ୍। ଏନ୍ତା ଏନ୍ତା ନୂଆ ଭିଡ଼ିଓ ଆପଣ ପହଲା ହେବାର୍ ଲାଗି ପାଇପାରିବେ।